ନେତା ସଞ୍ଜୟ ଦାସବର୍ମାଙ୍କ ବିସ୍ଫୋରକ ବୟାନ। ପୁରୀ ଜିଲ୍ଲା ବ୍ରହ୍ମଗିରି ମାଳିସାହି ଜନସମ୍ପର୍କ ପଦଯାତ୍ରାରେ ଭାଷଣ ଦେଇ ସଞ୍ଜୟ ଏଭଳି ମନ୍ତବ୍ୟ ରଖିଛନ୍ତି, ଯାହାକୁ ବିଜେଡି ମହଲରେ ଚର୍ଚ୍ଚା ମଧ୍ୟ ସୃଷ୍ଟି ହୋଇଛି। ସେ କହିଛନ୍ତି, ନବୀନ ବାବୁ ଯେତେବେଳେ ରାଜ୍ୟର ଦାୟିତ୍ୱ ନେଲେ, ସେତେବେଳେ ସେ ପ୍ରଥମ ଥର ବିଧାୟକ ହେଲେ। ପ୍ରଥମ ଥର ତାଙ୍କୁ ନବୀନ ସରକାରରେ ଉପମୁଖ୍ୟ ସଚେତକ କରାଗଲା। ତା ସହ ବିଜେଡି ଯୁବ ଶାଖାର ସଭାପତି, ପରେ ଖାଦ୍ୟ ଯୋଗାଣ ଓ ନିଯୁକ୍ତି ବିଭାଗର ମନ୍ତ୍ରୀ କଲେ। ହାରିଗଲା ପରେ ବି ତାଙ୍କୁ ଯୋଜନା ବୋର୍ଡର ଉପାଧ୍ୟକ୍ଷ କରାଗଲା। କିନ୍ତୁ ଆଜି ପରିସ୍ଥିତି ବଦଳି ଯାଇଛି। ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି ସଞ୍ଜୟ ଦାସବର୍ମା କହିଛନ୍ତି।
ନବୀନ ବାବୁ ଯେତେବେଳେ ରାଜ୍ୟର ଦାୟିତ୍ୱ ନେଲେ, ମୁଁ ପ୍ରଥମ ଥର କି ବିଧାୟକ, ପ୍ରଥମ ଥରକ ମତେ ସରକାରୀ ଉପମୁଖ୍ୟ ସଚେତକ କଲେ, ଓଡ଼ିଶାର ଯୁବ ସଭାପତି କଲେ, ତାପରେ ଖାଦ୍ୟ ଯୋଗାଣ, ବୈଷୟିକ ଶିକ୍ଷା, ନିଯୁକ୍ତି ବିଭାଗର ମନ୍ତ୍ରୀ କଲେ। ତାପରେ ମୁଁ ହାରିଗଲା ପରେ ମତେ ଯୋଜନା ବୋର୍ଡର ଉପାଧ୍ୟକ୍ଷ କଲେ। କିନ୍ତୁ ଆଜି ପରିସ୍ଥିତି ବଦଳି ଯାଇଛି। ସେଥିପାଇଁ ଆମକୁ ସତର୍କ ହେବାକୁ ପଡିବ। ସମୟ ଆସିବ, ଏ ଯୋଉ ଷଡ଼ଯନ୍ତ୍ର ବ୍ରହ୍ମଗିରି ବିକାଶକୁ ପଛକୁ ନେବା ପାଇଁ ଯୋଉମାନେ କରୁଛନ୍ତି, ତାର ଜବାବ, ଉଚିତ ଜବାବ ଦିଆଯିବ ଏଇ ଜାଗାରେ। କିଛି ଲୋକ ଭାବୁଛନ୍ତି ଆମେ ଯାହା କରିବୁ, ଯାହା ନିଷ୍ପତ୍ତି ନେବୁ, ସମସ୍ତେ ତାକୁ ଗ୍ରହଣ କରିନେବେ। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଓଡ଼ିଶାର ଅଣକଂଗ୍ରେସ ଯୁବ ଆନ୍ଦୋଳନରେ ଓଡ଼ିଶାର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଯୋଉ ସ୍ୱାଭିମାନର ଓଡ଼ିଶା ଗଠନରେ ଯୋଉମାନେ ଆମେ ବର୍ତ୍ତିଥିଲୁ, ଆମେ ମରିଯିବୁ ସିନା, କିନ୍ତୁ ସାଲିସ ରାଜନୀତିରେ ବ୍ରହ୍ମଗିରିକି ଭସେଇ ଦିଆଯିବ ନାହିଁ। ବ୍ରହ୍ମଗିରିର ବିକାଶ କିଭଳି ଭାବରେ ଅବାରିତ ଭାବରେ ଆଗକୁ ଯିବ।
ସଞ୍ଜୟ ଦାସବର୍ମା ଆହୁରି ଅନେକ କିଛି ଇଙ୍ଗିତ କରିଛନ୍ତି। କହିଛନ୍ତି, ସବୁ ମା ମାନଙ୍କୁ ନିବେଦନ କରିବି, ହେ ମା, ତୁମେ ତୁମ ପଣତ କାନିରେ ମତେ ଘୋଡ଼େଇ ରଖ, ଆମ ସମସ୍ତଙ୍କୁ ଘୋଡ଼େଇ ରଖ ଏ ଷଡ଼ଯନ୍ତ୍ର ବିରୋଧରେ ଲଢ଼େଇ କରିବା ପାଇଁ। ସେ ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନଭଣ୍ଡାର, ତାକୁ ଲୁଣ୍ଠନ କରି ଆମେ ପଳାଇବୁ। ମୁଁ କହି ରଖିବାକୁ ଚାହେଁ, ଏ ଜାତି ଭିତରେ ବି କିଛି ଶିଖି ମନାଇଥିଲେ, ଯେଉଁମାନେ ସେ ନିଶାର୍ଦ୍ଧ ରାତିରେ ବ୍ରିଟିଶକୁ ଦେଖାଇଥିଲେ, ତୁମେ ଏହି ବାଟେ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ। ଆଜି ମଧ୍ୟ ଓଡ଼ିଶାରେ ଏଇଭଳି ଶକ୍ତି ସକ୍ରିୟ ଅଛନ୍ତି। ଆମେ ସେମାନଙ୍କୁ ପରାହତ କରିବାକୁ ପଡ଼ିବ, ଏ ଷଡ଼ଯନ୍ତ୍ରକୁ ପରାହତ କରିବାକୁ ପଡ଼ିବ।
ମୁଁ ମା ମାନଙ୍କୁ ନିବେଦନ କରିବି, ହେ ମା, ତମେ ତମ ପଣତ କାନିରେ ମତେ ଘୋଡ଼େଇକି ରଖ, ଆମ ସମସ୍ତଙ୍କୁ ଘୋଡ଼େଇକି ରଖ ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ଲଢ଼େଇ କରିବା ପାଇଁ। କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ। ମୁଁ କହି ରଖିବାକୁ ଚାହେଁ, ଏ ଜାତି ଭିତରେ ମଧ୍ୟ କିଛି ଶିଖି ମନେଇଥିଲେ, ଯୋଉମାନେ ସେ ନିଶାର୍ଦ୍ଧ ରାତ୍ରିରେ ବ୍ରିଟିଶକି ଦେଖେଇଦେଲେ, ତମେ ଏଇ ବାଟେ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ। ଆଜି ମଧ୍ୟ ଓଡ଼ିଶାରେ ଏଇଭଳି ଶକ୍ତିମାନେ ସକ୍ରିୟ ଅଛନ୍ତି। ଆମେ ସେମାନଙ୍କୁ ପରାହତ କରିବାକୁ ପଡ଼ିବ, ଏ ଷଡ଼ଯନ୍ତ୍ରକୁ ପରାହତ କରିବାକୁ ପଡ଼ିବ।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ଅଜେଶ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ପୂର୍ବତନ ବିଜେଡି ବିଧାୟକ ସଞ୍ଜୟ ଦାସବର୍ମା ଯେଉଁ ବିସ୍ଫୋରକ ବୟାନ ରଖିଛନ୍ତି, ଜନସମ୍ପର୍କ ଯାତ୍ରାରେ ନିଜର ସମ୍ବୋଧନରେ ଯେଉଁ କଥା କହିଛନ୍ତି, ଯାହା ପାଇଁ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ତ ବିସ୍ଫୋରକ ବାଣ କାହା ଉଦ୍ଦେଶ୍ୟରେ ମାରିଛନ୍ତି? ତେର୍ଛା ବାଣ ମାରି କାହାକୁ ଟାର୍ଗେଟ କରୁଛନ୍ତି ସଞ୍ଜୟ, ଯାହାକୁ ନେଇକି ମଧ୍ୟ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, 2 ଦିନ ତଳେ ଜନସମ୍ପର୍କ ପଦଯାତ୍ରା ଅବସରରେ ସଞ୍ଜୟ ଦାସବର୍ମା ଏଭଳି ବୟାନ ରଖିଛନ୍ତି। ତେବେ କେଉଁଠି ନା କେଉଁଠି ସଞ୍ଜୟଙ୍କ ଏହି ବୟାନ ବର୍ତ୍ତମାନ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ହେଉଛି। ତେବେ ସଞ୍ଜୟ ଏଭଳି କାହା ଉଦ୍ଦେଶ୍ୟରେ କହିଛନ୍ତି, ତାକୁ ନେଇ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ ଉଠୁଛି ଯେ କାହା ଉଦ୍ଦେଶ୍ୟରେ କାହିଁକି ଏଭଳି କହିଲେ। ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ସେ ଯେଉଁଭଳି ଭାବେ ଗୋଟେ ଇଙ୍ଗିତ କରିଛନ୍ତି, କେଉଁଠି ନା କେଉଁଠି ଏହା ବର୍ତ୍ତମାନ ଗୋଟେ ରାଜନୈତିକ ପଣ୍ଡିତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ଆପଣ ଦେଖନ୍ତୁ, ସଞ୍ଜୟଙ୍କର ଦେଖିବେ ହୁଏତ ସେ ଆଶା କରୁଛନ୍ତି କିମ୍ବା ତାଙ୍କ ମନରେ ହୁଏତ ଆଶଙ୍କା ରହିଛି 2024ରେ ହୁଏତ କିଛି ଗୋଟେ ପଟ ପରିବର୍ତ୍ତନ ହୋଇପାରେ, ହୁଏତ ନିର୍ବାଚନ ମଣ୍ଡଳୀରେ ଏଭଳି ବି ମଧ୍ୟ କିଛି ଚର୍ଚ୍ଚା ହେଉଛି। ଦେଖିବେ ସଞ୍ଜୟଙ୍କର, ଆପଣ ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଯୋଜନା ବୋର୍ଡ ଉପାଧ୍ୟକ୍ଷ ଥିଲେ, ବର୍ତ୍ତମାନ ତାପରେ ସେ କୌଣସି ପଦପଦବୀରେ ନାହାନ୍ତି। କେବଳ ଦଳର ମୁଖ୍ୟାଳୟ ସମ୍ପାଦକ ଅଛନ୍ତି ସଞ୍ଜୟ, କିନ୍ତୁ ବର୍ତ୍ତମାନ ତାଙ୍କୁ ଆଉ କୌଣସି ପଦବୀ ଦିଆଯାଇ ନାହିଁ। କିନ୍ତୁ ଅନ୍ୟପଟେ ଦେଖିବେ ଯୋଉ ବିଜେଡିର ସେ ଯେଉଁଭଳି ଭାବେ ଆଗରୁ ସକ୍ରିୟ ମଧ୍ୟ ରହୁଥିଲେ, ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିଲେ, ବିଭିନ୍ନ କାର୍ଯ୍ୟକ୍ରମ ଯୋଗଦାନ କରୁଥିଲେ, ତାଙ୍କର ଉପସ୍ଥିତି ମଧ୍ୟ ସବୁଠି ଦେଖିବାକୁ ମିଳୁଥିଲା। କିନ୍ତୁ ଦେଖନ୍ତୁ, ଗତ କିଛି ଦିନ ଯଦି ହବ ଦେଖିବେ ତାଙ୍କର ସେଭଳି ଉପସ୍ଥିତ ବାରି ହେଉନାହିଁ ବିଭିନ୍ନ କାର୍ଯ୍ୟକ୍ରମରେ। ହୁଏତ ଆମେ ଦେଖିଛୁ ଶେଷ ଥର ପାଇଁ ଯେତେବେଳେ ପଦଯାତ୍ରା ପ୍ରସ୍ତୁତି ବୈଠକରେ ମଧ୍ୟ ସଞ୍ଜୟ ଆସିଥିଲେ, କିନ୍ତୁ ତା ପୂର୍ବରୁ ଆପଣ ଦେଖନ୍ତୁ ଯେଉଁଭଳି ଭାବେ ସେ ସକ୍ରିୟ ଭାବେ ଭୂମିକା ତୁଲାଉଥିଲେ, ସକ୍ରିୟ ଭାବେ ବିଭିନ୍ନ କାର୍ଯ୍ୟକ୍ରମରେ ରହୁଥିଲେ, ହୁଏତ ସେଭଳି ଆଉ ଦେଖିବାକୁ ମିଳୁନାହିଁ। ହୁଏତ ତାଙ୍କ ମନରେ ହୁଏତ କିଛି ଆଶଙ୍କା ରହିଛି କିମ୍ବା 2024ରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯେହେତୁ ବିଜେପି ସେଠି ମଧ୍ୟ ଜିତିଛି, ହୁଏତ କିଛି ଆଶଙ୍କା ରହୁଛି ତାଙ୍କ ମନରେ, ସେଠାରେ ଗୋଟେ କିଛି ପଟ ପରିବର୍ତ୍ତନ ହେବାର ମଧ୍ୟ ସମ୍ଭାବନା ରହୁଛି। ହୁଏତ ଏଭଳି ପରିପ୍ରେକ୍ଷୀରେ ସେ କେଉଁ ଏକ ଗୋଷ୍ଠୀକୁ ହୁଏତ ଇଙ୍ଗିତ କରିଛନ୍ତି କିମ୍ବା କାହା ପରିପ୍ରେକ୍ଷୀରେ ଇଙ୍ଗିତ କରିଛନ୍ତି ତା ତ ସେ ହିଁ ସ୍ପଷ୍ଟ ଭାବେ କହିପାରିବେ। କିନ୍ତୁ ଯେଉଁଭଳି ଢଙ୍ଗରେ ସେ ତାଙ୍କର ବୟାନ ରଖିଛନ୍ତି, ଯେଉଁଭଳି ଭାବରେ ତାଙ୍କର ଭାଷଣ ରଖିଛନ୍ତି, ତା ବର୍ତ୍ତମାନ ଗୋଟେ ରାଜନୈତିକ ଚର୍ଚ୍ଚାକୁ ମଧ୍ୟ ଖୋରାକ
ସଞ୍ଜୟ ଦାସବର୍ମାଙ୍କ ଏହି ବୟାନକୁ ନେଇ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ମଧ୍ୟ ସାଉଠିଛି। କାହାକୁ ଇଙ୍ଗିତ କରି ସେଭଳି ବୟାନ ଦେଇଛନ୍ତି ତାକୁ ନେଇକି ଜୋରଦାର ଆଲୋଚନା ମଧ୍ୟ କରାଯାଉଛି। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।